ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-0ରେ ଜିତିବା ପରେ ଟିମ୍ ଇଣ୍ଡିଆ ମଧ୍ୟ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ 2-1ରେ ଜିତିଛି। ଅନ୍ୟପକ୍ଷରେ ଶେଷ ଦୁଇଟି ଦିନିକିଆରେ ରୋହିତ ଶର୍ମାଙ୍କ ସ୍ଥାନରେ ଦଳର ଅଧିନାୟକ ଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏକ ସ୍ତରୀୟ ୱେଷ୍ଟଇଣ୍ଡିଜ୍ ବୋର୍ଡ ଦ୍ୱାରା ଦିଆଯାଇଥିବା ସୁବିଧା ଉପରେ ଅସନ୍ତୋଷ ବ୍ୟକ୍ତ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଥିଲେ। ଏହି ସିରିଜ୍ ଜିତିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ପୁରସ୍କାର ସମାରୋହରେ କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଖେଳିଥିବା ସର୍ବଶ୍ରେଷ୍ଠ ସ୍ଥାନ ମଧ୍ୟରୁ ଏହା ହେଉଛି ଅନ୍ୟତମ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ୱେଷ୍ଟଇଣ୍ଡିଜ୍ ଆସିବା, ସେତେବେଳେ ଜିନିଷଗୁଡ଼ିକର ଉନ୍ନତି ହୋଇପାରିବ। ଗତବର୍ଷ ମଧ୍ୟ ଯେତେବେଳେ ଆମେ ଭ୍ରମଣରେ ଆସିଥିଲୁ, ସେତେବେଳେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମୁଁ ଭାବୁଛି ୱେଷ୍ଟଇଣ୍ଡିଜ କ୍ରିକେଟ ବୋର୍ଡ ଏ ବିଷୟରେ ଚିନ୍ତା କରିବା ଉଚିତ। ଆମେ ସେମାନଙ୍କଠାରୁ ବିଳାସପୂର୍ଣ୍ଣ ସୁବିଧା ଦାବି କରୁନାହୁଁ। ଆମେ କେବଳ ମୌଳିକ ଜିନିଷକୁ ଧ୍ୟାନରେ ରଖିବା ବିଷୟରେ କହୁଛୁ। ମୁଁ ସବୁବେଳେ ଏଠାକୁ ଆସି ଖେଳିବାକୁ ପସନ୍ଦ କରେ। ସୂଚନାଯୋଗ୍ୟ ଯେ ଟେଷ୍ଟ ସିରିଜ୍ ଶେଷ ହେବା ପରେ ଭାରତୀୟ ଦଳକୁ ବାର୍ବାଡୋସ୍ ଯିବାର ଥିଲା। ବିମାନ ବିଳମ୍ବ ହେତୁ ସେମାନଙ୍କୁ ବିମାନ ବନ୍ଦରରେ 4 ଘଣ୍ଟା ରାତି କଟାଇବାକୁ ପଡ଼ିଥିଲା। Bureau report, MTC News.